ସଂଙ୍କଟରେ ଗଜରାଜ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି ମାଇ ହାତୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଉପର ସୁମୁଠ ଜଙ୍ଗଲରେ। ଗତ 2 ଦିନ ହେବ ସେହି ଅଞ୍ଚଳରେ 5 ଟିକିଆ ହାତୀପଲ ସେ ଅଞ୍ଚଳରେ ଧାନ ଫସଲ ଖାଇବା ପରେ ଏ ହାତୀଟି ହାତୀପଲ ସହ ଯାଇ ନପାରି ଜଙ୍ଗଲରେ ପଡ଼ି ଛଟପଟ ହେଉଥିବା ଗାଁ ଲୋକେ ଦେଖିଥିଲେ। ତେବେ ବନ ବିଭାଗର ଏକ ଫ୍ଲାଇଂ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହାତୀଟି ଦେହରେ କୌଣସି ଖଣ୍ଡିଆ ଚିହ୍ନ ନଥିବାରୁ ଏହା ହର୍ପିସ୍ରେ ଆକ୍ରାନ୍ତ ଥିବା ବନ ବିଭାଗ ସନ୍ଦେହ କରୁଛି। ଆଜି ଶିମିଳିପାଳରୁ ଏକ ଦୁଇଜଣିଆ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା କରିବା ସହ ତାର ମଳ, ମୂତ୍ର ଓ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଲାବ୍ରେ ପରୀକ୍ଷା ପରେ ପ୍ରକୃତ ରୋଗ କ'ଣ ବୋଲି ଜଣାପଡ଼ିବ। ହେଲେ ଡାକ୍ତରୀ ଟିମ୍ର ସଦସ୍ୟା ବନ୍ଦିତା ମିଶ୍ରଙ୍କ କହିବା ଅନୁସାରେ ହାତୀକୁ ଦେଖିବା ପରେ ଜଣାପଡ଼ୁଛି ତାର ପେଟରେ କିଛି ସମସ୍ୟା ରହିଛି ବା ତାକୁ କୁର୍ମି ହୋଇଛି। ତେବେ ଅଧିକ ପରୀକ୍ଷା ପରେ କ'ଣ ହୋଇଛି ବୋଲି ଜଣାପଡ଼ିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।